ନମସ୍କାର, ସଲାମ, ପ୍ରଣାମ ଓ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାର ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁଠାରେ କାଳିଆ ଯୋଜନା, ପାଣିପାଗ, ଡ୍ରାଇଭର ସଂଘ, ଶିକ୍ଷକଙ୍କ ଆନ୍ଦୋଳନ ଓ କମ୍ପାନୀମାନଙ୍କର ସହାୟତାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। 10 ଦଫା ନେଇ ଷ୍ଟିଅରିଂ ଛାଡ଼ ଡ୍ରାଇଭରଙ୍କ ଆନ୍ଦୋଳନ। 10 ଦଫା ନେଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଓଡ଼ିଶା ଡ୍ରାଇଭରଙ୍କ ସଂଘ ଆଜି ହଳଦିଆ ଗାଡ଼ି ପ୍ଲେଟ୍ ଥିବା ସମସ୍ତ ସ୍ଥାନରେ ଗାଡ଼ିକୁ ରୋକାଗଲା ଏବଂ ସେ ସମ୍ବନ୍ଧରେ କମିଟି କରି ବିଚାର କରାଯିବ ବୋଲି କହିଲେ ପରିବହନ ମନ୍ତ୍ରୀ ଏବଂ ଲୋକଙ୍କୁ ହଇରାଣ ନ କରିବା ପାଇଁ କହିଲେ ଡ୍ରାଇଭରଙ୍କ ସିପି। ଆଜି ସମସ୍ତ ଜିଲ୍ଲା ସମସ୍ତ ସ୍ଥାନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିଥିଲା। ସେଥିପାଇଁ ମାଟ୍ରିକ ପରୀକ୍ଷା ବୋର୍ଡ ଏକ୍ଜାମ ପାଇଁ କିଛି ସ୍ଥାନରେ ଛାତ୍ରଛାତ୍ରୀମାନେ ହଇରାଣ ହେବାର ସମ୍ଭାବନା ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଏ ସମୟରେ ଦେଖିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ରାଜ୍ୟ ସରକାର କାଳିଆ ଯୋଜନାରେ ଆର୍ଥିକ ସହାୟତା ଦେଉଛନ୍ତି। ନବୀନ ସରକାର ଆସନ୍ତା ଏପ୍ରିଲ ମାସ 1 ତାରିଖରେ କାଳିଆ ଯୋଜନାର 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ଓଡ଼ିଶା ସରକାର ଏହା ଉତ୍କଳ ଦିବସ, ଯାହା ଏପ୍ରିଲ 1 ତାରିଖରେ ପ୍ରଦାନ କରାଯିବ। ଏପ୍ରିଲ 1 ତାରିଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଅର୍ଥ ପ୍ରଦାନ କରାଯିବ ଓ ଏହା 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯିବ। ଏହା ସହିତ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ଏହା ସହିତ ଯେଉଁମାନେ ଅନଲାଇନରେ ଆବେଦନ କରିଛନ୍ତି, ସେମାନଙ୍କୁ ଏଥର କାଳିଆ ଯୋଜନା ଆର୍ଥିକ ସହାୟତା ମିଳିପାରିବ ଏବଂ ଯେଉଁମାନେ ଆଗରୁ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଏପ୍ରିଲ 1 ତାରିଖରୁ 5 ତାରିଖ ମଧ୍ୟେ 2000 ଟଙ୍କା ଦିଆଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ପୁଣି ଚକମା ଦେଖାଇପାରେ ଚୀନ। ଭାରତ ଓ ଚୀନ ସୀମାରେ ଚୀନ ସାମରିକ ଶକ୍ତି ବଢ଼ାଇବାରେ ଲାଗିଛି। ଏହାର ଆନୁମାନିକ ହିସାବରେ କୁହାଯାଉଛି ଯେ ଗଲୱାନ ସଂଘର୍ଷ ପରେ ଅନ୍ୟ ଏକ ଘଟଣା ଘଟିବାର ଆଶଙ୍କା ମିଳୁଛି। ଚାଲବାଜ ଚୀନ ସେଥିପାଇଁ ପୁଣି ଥରେ ଭାରତ ଚୀନ ସୀମାରେ ସାମରିକ ଶକ୍ତି ବଢ଼ାଇବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଅନ୍ୟ ଏକ ପରବର୍ତ୍ତୀ ଖବର। ଆଜିର ପାଣିପାଗ ସୂଚନା। ଓଡ଼ିଶାରେ ଘଡ଼ଘଡ଼ି ସହ କାଳବୈଶାଖୀର ପୂର୍ବାନୁମାନ କରାଯାଇଛି। ଏନେଇ 9ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେଥିମଧ୍ୟରୁ ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁରରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବାର ସୂଚନା ଦେଇଛି ପାଣିପାଗ ବିଭାଗ ଏବଂ ବର୍ଷାରେ ପୁଣି ଥରେ ସାରା ଓଡ଼ିଶା ଭିଜିବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ପୁଣି ଥରେ ଗର୍ଜିଲେ ଆଶାକର୍ମୀମାନେ। ଆଜି ପୁଣି ଥରେ ଆଶାକର୍ମୀମାନେ ଆନ୍ଦୋଳନ କରିବାର ଖବର ଆସିଛି। ସେମାନେ ଦରମା ଉପରେ କହିଛନ୍ତି ଯେ ସମାନ କାମକୁ ସମାନ ଦରମା ଦିଆଯାଉ। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଜାଣିନେବା ଆଜିର ଅନ୍ୟ ଏକ ଖବର ଗୁଡ଼ିକ। ଶିକ୍ଷକ ଆନ୍ଦୋଳନରେ ଦ୍ୱନ୍ଦ୍ୱ ଚାଲି ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।